କୋଲକାତା ଡାକ୍ତରଙ୍କ ଅଟୋପ୍ସି ରିପୋର୍ଟରେ ଛାତିଥରା ତଥ୍ୟ। ଶରୀରରେ ଥିଲା 16 କ୍ଷତ। ତେଣୁ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇକୁ କୋଲକାତା ହାଇକୋର୍ଟଙ୍କ ଅନୁମତି। ଦୁଷ୍କର୍ମୀଙ୍କୁ ବିଭିନ୍ନ ଦେଶରେ କେମିତି ମିଳେ ଦଣ୍ଡ, ଦେଖିବା ରିପୋର୍ଟ। ନିଦ ହଜାଇଛି ବାଂଲାଦେଶୀ ମାଷ୍ଟର ମାଇଣ୍ଡ ଅସାଦୁରର ସିମ୍ବକ୍ସ କ୍ରାଇମ୍। କଟକ ଏବଂ ଭୁବନେଶ୍ୱର ପରେ ରାଞ୍ଚିରେ ମଧ୍ୟ ରହିଛି ସେଟଅପ୍। ସିଜ୍ ପାଇଁ ଝାଡ଼ଖଣ୍ଡ ମୁହାଁ କମିଶନରେଟ୍ ପୋଲିସ। ଏଣେ ଅସାଦୁରର ଆତଙ୍କୀ ଫଣ୍ଡାର ଗୁମର ଖୋଲୁଛି ବଙ୍ଗୀୟ ଏଜେଣ୍ଟ ରାଜୁ। ଚଳିତ ବର୍ଷ ମଧ୍ୟ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ସମୟ ଅଭାବରୁ ଏଥର ଆନୁଷଙ୍ଗିକ ପ୍ରସ୍ତୁତି ପରେ ଆର ବର୍ଷ କଲେଜ ଭୋଟ ହେବ ବୋଲି କହିଲେ ଆଇନ ମନ୍ତ୍ରୀ। 2018ରୁ କ୍ରମାଗତ ଷଷ୍ଠ ଥର ପାଇଁ ବନ୍ଦ ରହିଛି କ୍ୟାମ୍ପସ ପଲିଟିକ୍ସ, ଚାଲିଲା ବୟାନବାଜି। ପ୍ରତି ବୁଥରେ 200 ଏବଂ ରାଜ୍ୟରେ କୋଟିଏ କାର୍ଯ୍ୟକର୍ତ୍ତା ସୃଷ୍ଟି ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। କାଲିଠାରୁ କର୍ମଶାଳା, ସେପ୍ଟେମ୍ବର 1ରୁ ଦଳର ନୂଆ ମେମ୍ବରସିପ୍ ଡ୍ରାଇଭ୍। ତେଣେ ପରାଜୟ ପରେ ଜନଜାଗରଣ ଅଭିଯାନ ଆଳରେ ସଂଗଠନ ବଞ୍ଚାଇବାକୁ ବିଜେଡିର ଷ୍ଟ୍ରାଟେଜି। ଆହୁରି 60,000 ଟଙ୍କା ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଦାନ। ଘର ପିଛା ଅନୁଦାନ ରାଶି 1,20,000ରୁ 1,80,000କୁ ବୃଦ୍ଧି ହେବା ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। କହିଲେ, ଶୌଚାଳୟ ନିର୍ମାଣ ପାଇଁ ଆଗକୁ ମିଳିବ 20,000। ଏବଂ ସବୁଠି ରକ୍ଷାବନ୍ଧନର ଉଲ୍ଲାସ। ଭାଇ ହାତରେ ଭଉଣୀ ବାନ୍ଧିଲା ସମ୍ପର୍କର ଡୋରି। ରାଷ୍ଟ୍ରପତି ଭବନରେ ପାଳନ କରାଗଲା ଉତ୍ସବ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ ବନ୍ଧା ହେଲା ରେଶମ ଡୋରି। ଶ୍ରୀମନ୍ଦିରରେ ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିଲେ ସୁଭଦ୍ରା।